ନିମନ୍ତ୍ରଣ କରିବେ, ମୁଁ ଆମେ ସେବାୟତ, ଏଗୁଡ଼ାକ ଭଡ଼ାଟିଆ। ଏ ପାଣ୍ଡିଆନ ନବୀନବାବୁ ଏମାନେ ସବୁ ଭଡ଼ାଟିଆ ନା। ଆଉ ଆମେ ହେଲୁ ସ୍ଥାୟୀ ସେବାୟତ, ପାଇକ ସେବାୟତ। ସାତ ପୁରୁଷରୁ ଆମର ଅଧିକାର, ସାତ ପୁରୁଷରୁ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଜଗି ରହିଛୁ। କଷ୍ଟଡିଆନ ଆମେ ବ୍ରିଟିଶ ଆଗରୁ। ଇଏ କ'ଣ ଆମକୁ ଡାକିବେ? ଏମାନେ ଭଡ଼ାଟିଆ, ଆଜି ଅଛନ୍ତି, କାଲି ପାୱାରରୁ ଚାଲିଗଲେ, ବିଦାୟ ହେବେ। ଆମେ ଅଛୁ ବଂଶାନୁକ୍ରମେ, ଆମ ସାତ ପୁରୁଷ ରହିଛୁ ଆମେ, ପାଇକ ସେବାୟତ ଆମେ। ଇଏ କ'ଣ ଡାକିବେ ଆମକୁ? ଆମେ ଅଲବତ ଯାଇ ପହଞ୍ଚିବୁ। ବିଜେପିର ଯେଉଁ ରାମ ମନ୍ଦିର ବିଜେପିର ନୁହଁ, ତାଙ୍କ ବାପାଙ୍କର ନୁହଁ କି ତାଙ୍କ ଜେଜେଙ୍କର ନୁହଁ, ଇଏ ହେଉଛି ଭାରତବର୍ଷ ଜନସାଧାରଣଙ୍କର। କଲର କରିବା ଉଚିତ ନୁହଁ। ପ୍ରକୃତ ଯଦି ରାମ ମନ୍ଦିର କାହାକୁ ସମ୍ମାନ ଦିଆଯିବ, ତାହେଲେ ସିଏ ହେଉଛନ୍ତି ଏଲ୍ କେ ଆଡ଼ଭାନୀ। ନିମନ୍ତ୍ରଣ କରିବେ, ମୁଁ ଆମେ ସେବାୟତ, ଏଗୁଡ଼ାକ ଭଡ଼ାଟିଆ। ଏ ପାଣ୍ଡିଆନ ନବୀନବାବୁ ଏମାନେ ସବୁ ଭଡ଼ାଟିଆ ନା। ଆଉ ଆମେ ହେଲୁ ସ୍ଥାୟୀ ସେବାୟତ, ପାଇକ ସେବାୟତ। ସାତ ପୁରୁଷରୁ ଆମର ଅଧିକାର, ସାତ ପୁରୁଷରୁ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଜଗି ରହିଛୁ। କଷ୍ଟଡିଆନ ଆମେ ବ୍ରିଟିଶ ଆଗରୁ। ଇଏ କ'ଣ ଆମକୁ ଡାକିବେ? ଏମାନେ ଭଡ଼ାଟିଆ, ଆଜି ଅଛନ୍ତି, କାଲି ପାୱାରରୁ ଚାଲିଗଲେ, ବିଦାୟ ହେବେ। ଆମେ ଅଛୁ ବଂଶାନୁକ୍ରମେ, ଆମ ସାତ ପୁରୁଷ ରହିଛୁ ଆମେ, ପାଇକ ସେବାୟତ ଆମେ। ଇଏ କ'ଣ ଡାକିବେ ଆମକୁ? ଆମେ ଅଲବତ ଯାଇ ପହଞ୍ଚିବୁ। ବିଜେପିର ଯେଉଁ ରାମ ମନ୍ଦିର ବିଜେପିର ନୁହଁ, ତାଙ୍କ ବାପାଙ୍କର ନୁହଁ କି ତାଙ୍କ ଜେଜେଙ୍କର ନୁହଁ, ଇଏ ହେଉଛି ଭାରତବର୍ଷ ଜନସାଧାରଣଙ୍କର। କଲର କରିବା ଉଚିତ ନୁହଁ। ପ୍ରକୃତ ଯଦି ରାମ ମନ୍ଦିର କାହାକୁ ସମ୍ମାନ ଦିଆଯିବ, ତାହେଲେ ସିଏ ହେଉଛନ୍ତି ଏଲ୍ କେ ଆଡ଼ଭାନୀ।